ଉର୍ବାରୁକମିବ ବନ୍ଧନାत् ମୃତ୍ୟୁର୍ମୁକ୍ଷ୍ୟମାମୃତାत्। ହରି ଓମ୍ ନମଃ ଶିବାୟ।
ହ୍ୟାଲୋ।
ହ୍ୟାଲୋ। ସମସ୍ତଙ୍କୁ ମହାଶିବରାତ୍ରିର ଅନେକ ଅନେକ ଶୁଭେଚ୍ଛା ଆଉ ଶୁଭକାମନା।
ମହାଶିବରାତ୍ରି ଆମମାନଙ୍କର ଗୋଟେ ବହୁତ ବଡ଼ ପର୍ବ। ହେଲେ ଆମେରିକାରେ ଲୋକମାନେ ଶିବରାତ୍ରି ପାଳନ କରୁଛନ୍ତି କି ନାହିଁ, ମହାଦୀପ ଉଠୁଛି କି ନାହିଁ, ଜାଗର ହେଉଛି କି ନାହିଁ, ଏସବୁ ଜାଣିବା ପାଇଁକି ଆପଣମାନଙ୍କର ତ ବହୁତ ଇଚ୍ଛା ଥିବ। ଆଉ ସେଇ ସବୁ ଇଚ୍ଛାକୁ ପୂରଣ କରିବ ତୃପ୍ତି ଆପଣଙ୍କୁ ଆମେରିକା ବୁଲିବା ମାଧ୍ୟମରେ। ତ ଚାଲନ୍ତୁ ଦେଖିବା ଏଇଠିକାର ଲୋକମାନେ କେମିତି ମହାଶିବରାତ୍ରି ପାଳନ କରୁଛନ୍ତି।
शिव का नाम शिव आएंगे तेरे काम, सुबह वाले शिव का नाम, फिर आएंगे तेरे काम। ओम नमः शिवाय, ओम नमः शिवाय।
ଜୟ ଜଗନ୍ନାଥ ପ୍ରଭୁ। ଏଇଠି ଖାଲି ଓଡ଼ିଆମାନଙ୍କର ଇଷ୍ଟ ପ୍ରଭୁ ଜଗନ୍ନାଥ ନାହାନ୍ତି, ହିନ୍ଦୁ ସମ୍ପ୍ରଦାୟର ଅଲଗା ଦେବୀ ଦେବତା ମାନେ ବି ଏଇଠି ଅଛନ୍ତି। HSNC ବୋଲି ନର୍ଥ କ୍ୟାରୋଲିନାର ଗୋଟେ ହିନ୍ଦୁ କମ୍ୟୁନିଟି ଅଛି, ଯେଉଁମାନେ କି ଏଇ ମନ୍ଦିରଟାକୁ ଆରମ୍ଭ କରିଥିଲେ ଆଉ ଆଜି ପର୍ଯ୍ୟନ୍ତ ବି ତାକୁ ମେଣ୍ଟେନ୍ କରି ଆସୁଛନ୍ତି।
ଓମ୍ ନମଃ ଶିବାୟ। ଓମ୍ ତ୍ର୍ୟମ୍ବକं यजामहे ସୁଗନ୍ଧିं ପୁଷ୍ଟିବର୍ଧନम् ଉର୍ବାରୁକମିବ ବନ୍ଧନାत् ମୃତ୍ୟୁର୍ମୁକ୍ଷ୍ୟମାମୃତାत्। ହରି ଓମ୍ ନମଃ ଶିବାୟ। ଓମ୍ ନମଃ ଶିବାୟ।
ଆପଣମାନେ ଜାଣିଛନ୍ତି କି ପୁରା ୟୁଏସ୍ଏରେ 1450ଟା ହିନ୍ଦୁ ଟେମ୍ପଲ୍ ଅଛି। ଆଉ ବର୍ତ୍ତମାନ ମୁଁ ଯେଉଁ ହିନ୍ଦୁ ଟେମ୍ପଲରେ ଅଛି, ସେଇଟା ହେଉଛି ନର୍ଥ କ୍ୟାରୋଲିନା ଷ୍ଟେଟ୍ର ହିନ୍ଦୁ ସମାଜ ପକ୍ଷରୁ ତିଆରି ହେଇଥିବା ଗୋଟେ ମନ୍ଦିର, ଯେଉଁଟାକି ପ୍ରଥମେ 20ଟା ଫ୍ୟାମିଲିକୁ ନେଇକି ଷ୍ଟାର୍ଟ ହେଇଥିଲା। ବର୍ତ୍ତମାନ ଏଇଠି 1300ଟା ଫ୍ୟାମିଲି ମେମ୍ବର ଅଛନ୍ତି। ଆଉ ସେମାନେ ତାଙ୍କ ସ୍ୱ ଇଚ୍ଛାରେ ଏଇଠି ଭଲ୍ୟୁଣ୍ଟ୍ରି କାମ କରନ୍ତି, ପ୍ରସାଦ ବନେଇବାଠୁ ଆରମ୍ଭ କରିକି ପ୍ରସାଦ ବାଣ୍ଟିବା ପର୍ଯ୍ୟନ୍ତ। ଆଉ ଏଇଠି ଥିବା ହିନ୍ଦୁ ଫ୍ୟାମିଲି ମାନେ ଏଇଭଳି କିଛି ପୂଜାପୂଜି ହେଲେ ଛୋଟ ପିଲାଠୁ ଆରମ୍ଭ କରିକି ବଡ଼ ପର୍ଯ୍ୟନ୍ତ ସମସ୍ତେ ଟ୍ରାଡ଼ିସନାଲ୍ କଷ୍ଟ୍ୟୁମ୍ରେ ଆସନ୍ତି। ଆଉ ଏଇ ମନ୍ଦିରରେ କେବଳ ପୂଜାପୂଜି ହୁଏନି, ଆକୁ ଛାଡ଼ିଲା ପରେ ଏଇଠି ଚେସ୍ ଟୁର୍ଣ୍ଣାମେଣ୍ଟ, ଗେଟ୍ ଟୁଗେଦର ଆଉ ବିଭିନ୍ନ ପ୍ରକାର ଇଭେଣ୍ଟସ୍ ବି ହୁଏ। ଆଉ ସେଇଥିପାଇଁ ଏଇଠି ଗୋଟେ ବହୁତ ବଡ଼ ହଲ୍ ବି ଅଛି, ଦେଖନ୍ତୁ। ଆଉ ଏଇଭଳି ଭାବରେ ଆମର ସକାଳର ମନ୍ଦିର ବୁଲା ସରିଲା। ପୁଣି ସନ୍ଧ୍ୟାବେଳେ ଆସିବା, ଦେଖିବା ଆମର ସେଠି ଯେମିତି ଜାଗର ଜଳା ହୁଏ, ମହାଦୀପ ଉଠା ହୁଏ, ସେସବୁ ଏଠି ହେଉଛି କି ନାହିଁ।
ଭିତରଟା ତ କଖାରୁ ମଞ୍ଜି ଭଳିଆ ହେଇଛି।
ଆପଣମାନେ ଯେମିତି ମହାଶିବରାତ୍ରିରେ ଫାଷ୍ଟିଂ ରଖିଛନ୍ତି, ଆମେ ଦି ଜଣ ବି ସେମିତି ମହାଶିବରାତ୍ରିରେ ଫାଷ୍ଟିଂ ରଖିଛୁ। ଆଉ ଫାଷ୍ଟିଂ ଟାଇମ୍ରେ ଫ୍ରୁଟ୍ସଠୁ ଭଲ ଖାଇବା ତ ଆଉ କିଛି ହେଇପାରିବନି। କହିଲେ ଦେଖି ଏଇଟା କୋଉ ଫ୍ରୁଟ୍ସ ହେଇଥିବ? କ'ଣ ହେଲା, ଜାଣିପାରିଲେନି? ହଁ, ଜାଣିବେ ବି କେମିତି? ଏଇଟା ଆପଣମାନଙ୍କ ପାଇଁ ଗୋଟେ ସମ୍ପୂର୍ଣ୍ଣ ନୂଆ ଫଳଟେ। ୟା ନାଁ ହେଲା କ୍ୟାଣ୍ଟଲୁପ୍। ଏଇଟା ବହୁତ ମିଠା ଲାଗେ ଆଉ ତରଭୁଜ ଭଳିଆ ୟାର ବି ବହୁତ ପାଣି ଅଂଶ ରହିଛି। ତେଣୁ ଫାଷ୍ଟିଂ ପାଇଁକି ଏଇଭଳିଆ ଫଳ ବହୁତ ଭଲ। ଏଇଟା ବି ଆପଣମାନଙ୍କ ପାଇଁ ଗୋଟେ ନୂଆ ଫଳଟେ, ଦେଖନ୍ତୁ।
ହଁ, ଏଇଠୁ କାଟ। ଦେଖିବା।
ଏମିତି ଲମ୍ବେଇକି ଲମ୍ବେଇକି।
ହଁ, ଅମୃତଭଣ୍ଡା ଭଳିଆ ଲାଗୁଥିବ ମତେ ଲାଗୁଛି ସେମିତି।
କି କି ନୂଆ ନୂଆ ଫଳ ସବୁ ଆଣୁଛନ୍ତି ଟେଷ୍ଟ କରିବାକୁ।
ନୂଆ ନୂଆ ଜିନିଷ ଟ୍ରାଏ କଲେ ହବ ନା।
ହଁ, ସେଟା ତ ଠିକ।
ଇସ୍, ପୁରା ଧଳା ଧଳା।
ଗୋଟେ ବଢିଆ ଫାଷ୍ଟିଂଟା ହବ। ଆପଣଙ୍କର ସିଆଡ଼େ ସିନା ଶୀତ ଛାଡ଼ିଗଲାଣି, ହେଲେ ଆମର ଏଠି ପ୍ରବଳ ଶୀତ। ଏଇଠି ଦେଖୁନାହାନ୍ତି, ଆମେ ଏଇଠି ଖରାରେ ବର୍ତ୍ତମାନ ସବୁ ଫଳ ଫଳ ରଖିଲୁଣି, ବସିକି ଖାଇବୁ।
ଆସିଗଲ, ଫ୍ରୁଟ୍ ରେଡି ଅଛି।
ଘରେ ସନ୍ଧ୍ୟା ଦେଇ ସାରିକି ବର୍ତ୍ତମାନ ଆମେ ବାହାରିଗଲୁ ମନ୍ଦିର ଆଡ଼େ। ମନ୍ଦିରରେ ଯାଇକି ଦେଖିଲୁ ଏତେ ଭିଡ଼, ପାର୍କିଂ ପାଇଁ ବି ଜାଗା ନାହିଁ। ଆଉ ଏଇ ଯୋଉ ରେଡ୍ ଲାଇଟ୍ ଧରିଛି ଗୋଟେ ଲୋକଟା, ଇଏ ସମସ୍ତଙ୍କୁ ଗାଡ଼ି କିଏ କୋଉଠି ପାର୍କିଂ କରିବ ଗାଇଡ୍ କରୁଛି।
Stay to the right side when you're walking up.
ଏଇ ପାଖାପାଖି ଆମର ଦିଟା ହିନ୍ଦୁ ମନ୍ଦିର ଅଛି ଯୋଉଠିକି ଶିବ ଠାକୁର ଅଛନ୍ତି। ଏଇଟା କୋଉ ମନ୍ଦିରଟା କହିଲେ, ମୁଁ ନୂଆ ବର୍ଷ ଦିନ ଯୋଉ ମନ୍ଦିର ଆସିଥିଲି ଏଇଟା ହଉଛି ସେଇ ମନ୍ଦିର। ଆପଣ ଯଦି ମୋ ନୂଆ ବର୍ଷ ଭିଡ଼ିଓ ଦେଖିନାହାନ୍ତି, ମୁଁ I ବଟନରେ ଲଗେଇ ଦେଇଛି, ଦେଖିଦିଅନ୍ତୁ। ଦେଖିଲେ ଜାଣିପାରିବେ ଯେ ଏଇଟା ହଉଛି ଗୋଟେ ସାଉଥ ଇଣ୍ଡିଆନ ଷ୍ଟାଇଲର ମନ୍ଦିର। ଆଉ ଏଇଠି ଯୋଉ ଶିବାଳୟମ ଲେଖା ହେଇଛି, ଏପଟ ସାଇଡରେ ସେମାନେ ଶିବ ଠାକୁରଙ୍କୁ ରଖିଛନ୍ତି। ଆଉ ସେ ଭିଡ଼ିଓ ଦେଖିଲେ ଜାଣିପାରିବେ ସେପଟେ ଗୋଟେ ବହୁତ ବଡ଼ ମନ୍ଦିର ବାଲାଜୀ ଠାକୁରଙ୍କର ବି ଅଛି। ଆଉ ଆଜି ଶିବରାତ୍ରି ପାଇଁକି ଏମାନେ ମନ୍ଦିରକୁ ବହୁତ ସୁନ୍ଦର ଭାବରେ ସଜେଇଛନ୍ତି। ଆଉ ଜେନେରାଲି ଏଇଠିକାର ରିଚୁଆଲ ସବୁ ସାଉଥ ଇଣ୍ଡିଆନ ଷ୍ଟାଇଲରେ ହୁଏ। ଚାଲନ୍ତୁ ଆମେ ଦେଖିବା ତାଙ୍କର ମହାଶିବରାତ୍ରି ପାଇଁ ବୋଲି କ'ଣ କ'ଣ ସବୁ ଏଠି ପ୍ରୋଗ୍ରାମ ଅଛି। ଏଇଠି କୋଉଠି ବି ମହାଦୀପ ଉଠିବା କଥା ଲେଖା ହେଇନି କି ଆମେ ଯେମିତି ସନ୍ଧ୍ୟା ବେଳୁ ପୁରା ରାତି ସାରା ଦୀପ ଜାଳିକି ବସୁ ମନ୍ଦିର ମାନଙ୍କରେ, ଏଠି ସେମିତି କେହି ବି ବସୁନାହାନ୍ତି। ଏଇଠି ରାତି 12ଟା ପର୍ଯ୍ୟନ୍ତ ଖାଲି ବିଭିନ୍ନ ପ୍ରକାର ସବୁ ଅଭିଷେକ ହବ। ଭିତରେ ଯାଇକି ଅଭିଷେକ ଯୋଉମାନେ ଦେଖି ନ ପାରିବେ ତାଙ୍କମାନଙ୍କ ପାଇଁ ଏଇଠି ଗୋଟେ ପ୍ରୋଜେକ୍ଟର ଲାଗିଛି, ବାହାରେ ଠିଆ ହେଇକି ବି ସେମାନେ ଦେଖିପାରିବେ। ଏଇ ମନ୍ଦିରରେ ତ ମହାଦୀପ ବି ଉଠୁନି କି ଲୋକମାନେ ଜାଗର ବି ଜାଳୁନାହାନ୍ତି। ଏବେ ଚାଲନ୍ତୁ ଯିବା ସକାଳେ ଆମେ ଯୋଉ ହିନ୍ଦୁ ସମାଜର ମନ୍ଦିରକୁ ଯାଇଥିଲେ ସେଇଠି କ'ଣ ସବୁ ପ୍ରୋଗ୍ରାମ ହଉଛି ମହାଶିବରାତ୍ରି ପାଇଁ ଦେଖିବା। ଲୋକମାନେ ଏଇଠି ସବୁ ଭଜନ କୀର୍ତ୍ତନ କରୁଛନ୍ତି। ଆମେ ପଚାରିକି ବୁଝିଲୁ ଯେ ଏଠି ବି ସେ ମନ୍ଦିର ଭଳିଆ ମହାଦୀପ ଉଠୁନି କି ଏଠି ବି ଲୋକମାନେ କେହି ଜାଗର ଜାଳୁନାହାନ୍ତି। କିନ୍ତୁ ସକାଳେ ଲୋକମାନେ ଯେମିତି ନିଜେ ନେଇକି ଠାକୁରଙ୍କ ଉପରେ କ୍ଷୀର ପାଣି ସବୁ ଢାଳିକି ପୂଜା କରୁଥିଲେ, ଏବେ ବି ସେମିତି ପୂଜା କରୁଛନ୍ତି। ଆଉ ମନ୍ଦିର ତରଫରୁ ବହୁତ ସାରା କ୍ଷୀର ଦିଆହଉଛି ଠାକୁରଙ୍କ ଉପରେ ଢାଳିବା ପାଇଁ। ଆମେରିକାରେ ମୋର ଏଇଟା ପ୍ରଥମ ଶିବରାତ୍ରି ଥିଲା। ଏଠି କେମିତି ଶିବରାତ୍ରି ପାଳନ ହଉଛି ମୁଁ ଦେଖିଲି, ଆପଣମାନଙ୍କୁ ବି ଦେଖେଇଲି। ଆପଣମାନେ ପ୍ରଥମରୁ ମୋର ଆମେରିକାର ଜର୍ଣ୍ଣିରେ ଅଛନ୍ତି, ତେଣୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ଆପଣମାନଙ୍କର ଗୋଟେ ଗୋଟେ ଲାଇକ୍ ମୋ ପାଇଁକି ବହୁତ ଇନ୍ସପିରେସନ୍, ତେଣୁ ଆପଣମାନେ ଭିଡ଼ିଓକୁ ଲାଇକ୍ କରିବାକୁ ଜମା ବି ଭୁଲିବେନି। ଆଉ ଏଇଠିକାର ଶିବରାତ୍ରି ପାଳନ ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ ସେକ୍ସନରେ ଜଣେଇବେ। ଆଉ ମୋ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି ସବସ୍କ୍ରାଇବ୍ କରିଦେବେ, ଯେଉଁଟାକି ମୋତେ ଆହୁରି ନୂଆ ନୂଆ ଭିଡ଼ିଓ କରିବା ପାଇଁକି ଇନ୍ସପିରେସନ୍ ଦେବ। ରହିଲି, ଓମ୍ ନମଃ ଶିବାୟ।
ये किसकी बदौलत चेहरे पे मुस्कान है, ये किसकी बदौलत।